ଲିଭେଇଥିଲା ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ, ତାକୁ ଓଡ଼ିଶା ଆସିବା ପାଇଁ ଓଡ଼ିଶାବାସୀ ବହୁ ବର୍ଷ ହେଲା ଅପେକ୍ଷା କରିକି ରହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେଇ ହୃତଗୌରବ ଆଜି ଫେରି ପାଇଛି ଓଡ଼ିଶା। ଓଡ଼ିଶାକୁ ଆସିଛି ଡ଼କୋଟା ବିମାନ। ତେଣୁ ସମସ୍ତେ ଆଜି ଗର୍ବ ଆଉ ଗୌରବ ତାଙ୍କର ଦିନ, ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ସେଇଟା ପୁଣି ଭୁବନେଶ୍ୱର ପୁରୁଣା ବିମାନ ବନ୍ଦରରେ ରହିବ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀ ହିସାବରେ ଆମ ସମସ୍ତଙ୍କ ପାଇଁ ଆହୁରି ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଏଇ ବିମାନଟି ଏଇଠି ରହିବ ଆଉ ଲୋକମାନେ ତା'ର ଦେଖିବାର ସୁଯୋଗ ପାଇବେ, ତା ବିଷୟରେ ଜାଣିବାର ସୁଯୋଗ ପାଇବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ଜାଣିବାକୁ ପାଇବେ। ଏକ୍ଜାକ୍ଟଲି ଛୋଟବେଳେ ଆମେ ପାଠରେ ବହିରେ ପଢ଼ୁଥିଲେ ଯେ ସେ ଏଇ ବିମାନରେ ଇଣ୍ଡୋନେସିଆର ରାଷ୍ଟ୍ରପତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିକି ସେଫର ପ୍ଲେସ୍କୁ ଆଣିଥିଲେ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଆର ଗୋଟେ ବହୁତ ବଡ଼, ଏଇ ବିମାନର ବି ବହୁତ ବଡ଼ ଭୂମିକା ଥିଲା ସେତେବେଳେ। କିନ୍ତୁ ଆଜି ତାକୁ ସ୍ୱଚକ୍ଷୁରେ ଆମେ ଦେଖିବାକୁ ପାଇବ। ତା ଛଡ଼ା ଏଇଟା ଯେହେତୁ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଡ଼କୋଟା ବିମାନ, ତାକୁ ଯଦି ଏଇ ରାଜ୍ୟରେ ରଖାଯିବ ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆମେ ଆମ ପିଲାମାନେ, ଆମର ପୂର୍ବପୁରୁଷମାନେ କେବଳ ମାନେ ନୁହନ୍ତି, ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ବି ଆସିବେ ସେମାନେ ସମସ୍ତେ ଜାଣିବାକୁ ପାଇବେ ଏ ବିଷୟରେ, ସ୍ୱଚକ୍ଷୁରେ ଦେଖିବାକୁ ପାଇବେ। କେବଳ ବହିରେ ପଢ଼ିବେନି, ସେମାନେ ସ୍ୱଚକ୍ଷୁରେ ଦେଖିବେ ଯେ ଡ଼କୋଟା ବିମାନ, ଏ ବିମାନ ଏଇଭଳି ଭାବରେ ବୀରତ୍ୱର କାହାଣୀ ତା ପଛରେ ଯେଉଁ ରହିଛି ସେ ବୀରତ୍ୱର କାହାଣୀ ବିଷୟରେ ଜାଣିବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ମଧ୍ୟ ଜାଣିବେ।